ମୁହଁ ଖୋଲିଲା ବିଜେପି। ପିପିଲି ଏନ୍ଏସିର ୧୬ଗୋଟି ୱାର୍ଡରେ ସରକାରୀ ଟଙ୍କାରେ ନିର୍ମାଣ କରାଯାଉଥିବା ବିଭିନ୍ନ ପ୍ରକଳ୍ପରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ ଆଣିଲା ବିଜେପି। ଦୀର୍ଘ ଦିନର ନୀରବତା ପରେ ମୁହଁ ଖୋଲିଲେ ପିପିଲି ଏନ୍ଏସି ବିଜେପିର ପୂର୍ବତନ ନଗର ମଣ୍ଡଳ ସଭାପତି ପ୍ରଦୀପ ବାରିକ। ପିପିଲି ଏନ୍ଏସିରେ ମାଟି ଉପରେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଉଥିବା ଓ କାମ ନିମ୍ନମାନର ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ବିଜେପି ନେତା। ବିଶେଷ କରି ୧୧ ନମ୍ବର ୱାର୍ଡରେ ମାଟି ଉପରେ କଂକ୍ରିଟ କାମ କରିବା ଓ କାମ ନିମ୍ନମାନର ହେଉଥିବା ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ୧୦ ନମ୍ବର ୱାର୍ଡରେ ଓପନ ଜିମ୍ କାମରେ ଅନିୟମିତ ହେଉଥିବା ଓ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ପ୍ରଦୀପ। କେବଳ ଏତିକି ନୁହେଁ, ନିମ୍ନମାନର କାରଣ ପଛରେ ଜନପ୍ରତିନିଧିଙ୍କ ସମ୍ପର୍କୀୟ ରହିଥିବା ନେଇ ଅଭିଯୋଗ କରିବା ସହିତ ଏହାର ଫଟୋ କପି ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ୨୦୨୪ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ନେତା ପ୍ରଦୀପ ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ପରେ ପିପିଲି ଏନ୍ଏସି ରାଜନୀତି ପାଣିପାଗରେ ଉଷ୍ମତା ବଢ଼ାଇଛି। Bureau report, The Rural News.